କେତେବେଳେ ଚକମା ଦେଉଛି କଞ୍ଚା ପରିବା ତ କେତେବେଳେ କନ୍ଦାଇଲାଣି ପିଆଜ। ସପ୍ତାହକରେ ପିଆଜ ଦର ବଢ଼ିଲାଣି 3 ଗୁଣ। ଗତ ସପ୍ତାହରେ 20 ଟଙ୍କା ଥିବା ପିଆଜ ଦର ଏବେ ଖୁଚୁରା ବଜାରରେ 70 ଟଙ୍କାରେ ବିକ୍ରି ହେଉଛି। ଫଳରେ କାଉଟିଙ୍କ ଉପରେ ପଡ଼ିଛି ଚଡ଼କ। ଦୀପାବଳି ସୁଦ୍ଧା ଦର 100 ଛୁଇଁବ ବୋଲି କହିଲେଣି ବ୍ୟବସାୟୀ। କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ଓ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ମହରଗ ପାଲଟିଛି। ଚାଷୀ ଉପଯୁକ୍ତ ମୂଲ୍ୟ ପାଉନଥିବା ବେଳେ କର୍ପୋରେଟ୍ ମାଲାମାଲ ହେଉଥିବା ବ୍ୟବସାୟୀ ମହାସଂଘ କହିଛି। କାର୍ତ୍ତିକ ମାସରେ ବି ମହରଗ ପିଆଜ। ଗତ ସପ୍ତାହରେ 20ରୁ 25 ଟଙ୍କା ଥିବା ପିଆଜ ଦର ଆଜି ହୋଲସେଲ୍ ଦରରେ 55ରେ ପହଞ୍ଚିଛି। ଖୁଚୁରା ମାର୍କେଟରେ 70 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ପିଆଜ ଦର ବୃଦ୍ଧିର ପ୍ରଭାବ ରୋଷେଇ ଘରେ ପଡ଼ିଛି। ଫଳରେ 2 କେଜି ପିଆଜ ନେଉଥିବା ଗ୍ରାହକ ଏବେ କେଜିଏରେ କାମ ଚଳାଉଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ସହ କର୍ପୋରେଟ୍ ପ୍ରୀତି ପାଇଁ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ପିଆଜ ଦର ବୃଦ୍ଧି ହୋଇଥିବା କହିଛି ବ୍ୟବସାୟୀ ମହାସଂଘ। ଚାଷୀଠୁ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ କମ୍ ଦରରେ ପିଆଜ କିଣି ମହଜୁଦ ରଖିବା ଯୋଗୁଁ ମାର୍କେଟରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକତା ଅନୁସାରେ ଯୋଗାଣ କମିବାରୁ ଦର ବଢ଼ୁଥିବା ରାଜ୍ୟ ବ୍ୟବସାୟୀ ସଂଘ କହିଛି। ସେପଟେ ରାଜ୍ୟରେ ପିଆଜର ଅହେତୁକ ଦର ବୃଦ୍ଧି ନେଇ କେନ୍ଦ୍ର ଉପରକୁ ଦୋଷ ଠେଲିଛି ରାଜ୍ୟ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବଢ଼ିଛି ପିଆଜ ଦର। ପିଆଜ ଦର ବୃଦ୍ଧି ଏବେ ଜାତୀୟ ପ୍ରସଙ୍ଗ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପିଆଜ ଦର ଉପରେ କେନ୍ଦ୍ର ଦୃଷ୍ଟି ଦେବା ଆବଶ୍ୟକ। ଏ ଦିଗରେ କେନ୍ଦ୍ର ପଦକ୍ଷେପ ନେଲେ ହିଁ ଦର କମିବ। ନାସିକରୁ ମଧ୍ୟ ପିଆଜ ବାହାରି ନଥିବା କେନ୍ଦ୍ର ସରକାର କହିଛନ୍ତି। ପିଆଜ ଦର ଉପରେ ରାଜ୍ୟ ସରକାରଙ୍କ କିଛି ଭୂମିକା ନାହିଁ। ରାଜ୍ୟ ସରକାରଙ୍କ କାମ କେବଳ କଳାବଜାରୀ ରୋକିବା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଓଡ଼ିଶାକୁ ମହାରାଷ୍ଟ୍ରର ନାସିକ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାଡ଼ାପଲ୍ଲୀ ଗୁଡୁମ ଓ ମଧ୍ୟପ୍ରଦେଶରୁ ପିଆଜ ଆମଦାନୀ ହୁଏ। ସେଠାରେ ଅଦିନିଆ ବର୍ଷା ବି କିଛି ଚାଷ ଉଜାଡ଼ି ଦେଇଛି। ଏଭଳି ସ୍ଥଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କିଛି ସ୍ଥାନରେ କମ୍ ଦରରେ ପିଆଜ ବିକ୍ରି କରୁଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛି ବ୍ୟବସାୟୀ ସଂଘ।